ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ମିନି ଷ୍ଟାଡିୟମଠାରେ ଟିକରପଡା ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ 26/12 ଠାରୁ ଆରମ୍ଭ କରି 30/12 ପର୍ଯ୍ୟନ୍ତ SS କ୍ରିକେଟ team, Emmanuel 11, mafia striker ଓ ସୋନୁ 11 ଏବଂ ଚାରିଗୋଟି ଟିମ୍ ଭାଗ ନେଇଥିବା ବେଳେ ସେହି ମଧ୍ୟରୁ ଇମାନୁଏଲ କ୍ରିକେଟ ଟିମ୍ ସହିତ SS କ୍ରିକେଟ team final match ଖେଳିଥିଲେ। ଫାଇନାଲ ଖେଳ ପ୍ରଥମେ ଇମାନୁଏଲ ଟିମ୍ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇ 12 ଓଭର ମ୍ୟାଚ୍ରେ 154 ରନ୍ ସଂଗ୍ରହ କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଏସ୍ଏସ୍ ଟିମ୍ ବ୍ୟାଟିଂ କରି ସାତୋଟି ୱିକେଟ୍ ହରାଇ ଓଭର ସମାପ୍ତି ହେବା ପରେ ମୋଟ 124 ରନ୍ ସଂଗ୍ରହ କରି ପରାଜୟ ହୋଇଥିଲେ। ଶେଷରେ ଇମାନୁଏଲ କ୍ରିକେଟ ଟିମ୍ ଫାଇନାଲରେ 30 ରନ୍ରେ ବିଜେତା ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ରାଜନ ସୁନା ଯୋଗଦେଇ ପ୍ରଥମେ ରିବନ କାଟି କ୍ରିକେଟ ଖେଳର ଶୁଭ ଉଦ୍ଘାଟନ କରିଥିଲେ। ଏହା ସହିତ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଶ୍ରୀ ରାଜନ ସୁନା ଏବଂ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଏମ୍ ଭେଙ୍କଟ ରମଣ ପାତ୍ର ଯୋଗଦାନ କରି ବିଜେତା ଓ ପରାଜୟ ଖେଳାଳିମାନଙ୍କୁ ଏବଂ man of the match trophy O winner series trophy, runner series trophy ପ୍ରଦାନ କରିଥିଲେ। ଏହା ସହିତ ଫାଇନାଲ ମ୍ୟାଚ୍ରେ ମଧୁ କୁସୁଲିଆ, କୈତୁକ କନ୍ଧପାଣି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳ ଆୟୋଜନ କରିଥିବା ବେଳେ ବରିଷ୍ଠ ଟିକରପଡ଼ାର ଗାଁ ନାୟକ ଲକ୍ଷ୍ମଣ କୁସୁଲିଆ, ଆରତ କରକରିଆ, ଗରିବ ଗରଟିଆ, ଟୁନା କରକରିଆ, ନରେନ୍ଦ୍ର ନାଗ, ସୂର୍ଯ୍ୟ ନାଗ, ପିଣ୍ଟୁ ହିଆଲ, ସୁରେନ ଗରଟିଆ, ଜୋସେଫ ସୁନା, କୁନୁ ସୁନା, ପଦ୍ମ କୁସୁଲିଆ, ରମେଶ କନ୍ଧପାଣି, ଅବିନାଶ ସାହୁ, ସୁଜନ ସୁନା, ପରମେ କରକରିଆ, ଗୋବିନ୍ଦ ବାଘ, ଅନ୍ତ ବାଘ, ସିଲୁ ବାଘ, ନିରଞ୍ଜନ କାଟରାକା, ଅନିଲ ବାଘ, ରାଜୀବ ନାଗ ପ୍ରମୁଖ କ୍ରିକେଟ ଖେଳ ପ୍ରେମୀ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବାପି ସାହୁକାରଙ୍କ ରିପୋର୍ଟ, ନ୍ୟୁଜ୍ 26।